ସେଭଳିଆ ହେଇନି। ଯଦି ଆଉ ଇନ୍ଦ୍ର ଦେବତା ବର୍ଷା ନ କରେ, ତାହେଲେ ବନ୍ୟା ଦାଉରୁ ଆମେ ରକ୍ଷା ପାଇଯିବା। ତଥାପି ଯୋଉ ଅଞ୍ଚଳ ବଢି ଅଞ୍ଚଳ, ଯୋଉ ଅଞ୍ଚଳ ବନ୍ଧ ଲିକ୍ ଅଛି, ସଜାଗ ରୁହ। ନିଜ ଜୀବନ ପାଇଁ, ନିଜ ମାଟି ପାଇଁ, ନିଜ ରାଜ୍ୟ ପାଇଁ ଏ ବନ୍ୟାକୁ ଫେସ୍ କର। ଯଦି ବିପଦ ଆସୁଛି, ଲୋକଙ୍କୁ ସାହାଯ୍ୟ କର। ରେଷ୍ଟ ନିଅ, ଯୋଉଠି ଆଶ୍ରୟସ୍ଥଳୀ ନିଅ, ଖାଦ୍ୟ ଦିଅ, ଗୋରୁ ଗାଈଙ୍କୁ ପିଇବା ପାଣି, ଖାଦ୍ୟ ଦିଅ, କୁଟା ଦିଅ। ଭଲେଣ୍ଟିୟର ଅନୁଷ୍ଠାନ ମାନେ କାମରେ ଲାଗିଯାଅ। ଯୋଉଠି ଜୋରରେ ବନ୍ୟା ବ୍ୟାପିଲାଣି କେଉଁଝର ଜିଲ୍ଲାରେ, ଯୋଉଠି ନାହିଁ, ସଜାଗ ରୁହ। ଏକଦମ ଚମତ୍କାର। ମୋର ଗୋଟିଏ କେବଳ ଜାଗା ପାଣ୍ଡିଆ ବିଲି ବୁଢାଙ୍ଗରା, ସେଇଟା ଯେତେବେଳେ ପାଣି ହୁଏ ସେଟା ଭାଙ୍ଗିଯାଏ। ସେଇଟା 2 ବା ଦେଢ ମାସ ହେଲାଣି ଭାଙ୍ଗିଗଲାଣି। ଲାଗି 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 40 କୋଟି ଟଙ୍କା ଅର୍ଡର ହେଇଛି ପାଣ୍ଡିଆ ବିଲି ଟେଣ୍ଡର ପାଇଁ। ସେ କାମଟା ହେଇଗଲା, ଗଲା କାମ ସେମିତି।
କହିଛନ୍ତି କି ପଇସା ନଥିଲେ ରାଜନୀତି ଲଢିବା କଥା ନୁହଁ।
ତମ ଭଳିଆ ବେକାରିଆ ତାହେଲେ ତମ ଭଳିଆ ବେକାରିଆ, ତମ ଭଳିଆ ସାମ୍ବାଦିକ ମାନଙ୍କୁ କହିଛି, ଯଦି ପଇସା ନେଇ ଏଥର ପସନ୍ଦ, ଯଦି ପଇସା ଅଛି ତାହେଲେ ଆସ, ପଇସା ନାହିଁ ବିଲକୁଲ ରାଜନୀତିରେ ପସନ୍ଦ।
10-12ଟା ଲୋକ
ଏଠି ଯୋଉଟା ପିଲାକୁ ଯଦି ଗୋଟେ ଚିଠି ଦେଇ ପଠେଇବ, ମୋଟର ସାଇକେଲ ପାଇଁ ତେଲ ପଇସା ଦେବାକୁ ପଡିବ, କରିବାକୁ ପଡିବ। କର୍ମୀ ସମ୍ମିଳନୀ ପଇସା ଦରକାର, କାହାକୁ ପଠେଇବ ପଇସା ଦରକାର, ମିଟିଂ ଦେଖିବ, ଗାଡିରେ ଆଣିବ ବୁହାଇକିରି ଖାଇବାକୁ ଦବ ପଇସା ଦରକାର, ଫେରେ ତା ସାଥିରେ ପକେଟ ଖର୍ଚ୍ଚ ଦରକାର। ଆଦିବାସୀ ଆଣ, ହରିଜନ ଆଣ, ଯିଏ କହିବ ମୁଁ ଅନେଷ୍ଟି ଆଣୁଛି, ମୁଁ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ପଇସା ନହେଲେ ବିଲକୁଲ ଏଥିରେ ପଶନି, ରାଜନୀତି କରନି। ତୁନିକି ଯାଇ ଚାଷ କର କି ନହେଲେ ମୂଲ ଲାଗ, ବରଉ ବେପାର କର, କିନ୍ତୁ ପଇସା ଯଦି ନାହିଁ ଏଥର ଜମା ହାତରେ ଆସନି। କେହି ତମ ସାଥିରେ ରହିବେନି, ତା ସାଙ୍ଗ ବି ରହିବନି। 2 ଦିନ ବୁଲିବ, ତାପରେ ପଳେଇବ ତମ ସାଥିରେ। ଗଣ୍ଡଗୋଳ ହିଂସା ବନ୍ଦ ହବା ଦରକାର, ମଣିପୁର ବନ୍ଦ ହବା ଦରକାର। ମହାନ ଭାରତ ବର୍ଷ ଆମର। ବିଜେପି ବେଶୀ ଚାରିଆଡ଼େ ଝାମେଲା କରୁଛି, ୟୁପି ବ୍ୟାପିଲାଣି। ଏ ଭାରତ ହଉଛି ସୁନାର ଭାରତ, ଏ ଭାରତ ହଉଛି ପିସ୍ କଣ୍ଟ୍ରି, ଏ ଭାରତ ହଉଛି ଶାନ୍ତ କଣ୍ଟ୍ରି, ଯାହାର ମୁଖ୍ୟ ହଉଛନ୍ତି ମହାତ୍ମା ଗାନ୍ଧୀ, ନେତା ସୁଭାଷ ଚନ୍ଦ୍ର ବୋଷ। ତେଣୁ ଏ ଭାରତ ପ୍ରତି ଏ ଦଙ୍ଗା, ଏ ଆନ୍ଦୋଳନ ଏସବୁ ଶୋଭା ପାଏ ନା। ତୁରନ୍ତ ବନ୍ଦ ହେବା ଦରକାର। ଭାରତ ମାଟି ଶାନ୍ତ ମାଟି, ସରଳ ମାଟି, ଭଦ୍ର ମାଟି, ପରିଶ୍ରମୀ ମାଟି। ଭାରତ କାହାକୁ ହାତ ପତେଇବା ଦରକାର ନାହିଁ। ଖାଦ୍ୟରେ ଆମେ ସ୍ୱାବଲମ୍ବୀ, ଆମେ ନିଜେ ଖାଦ୍ୟ କରି ପ୍ରଡକ୍ସନ କରୁଛେ, ଆମେ ଯନ୍ତ୍ରପାତି ପ୍ରଡକ୍ସନ କରୁଛେ, ଆମେ ଲୁଗା ପ୍ରଡକ୍ସନ କରୁଛେ, ଆମେ ନିଜ ଗୋଡ଼ରେ ଠିଆ ହେଇଛେ। ଆମେ କୋଉ ଦେଶକୁ ହାତ ନ ପତେଇଲେ ଆମେ ବଞ୍ଚିପାରିବା। ମହାନ ଭାରତ ଆମର। ଏ ତିରଙ୍ଗ ପତାକାକୁ ସମ୍ମାନ ଦେଇ ଦଙ୍ଗା ବନ୍ଦ କର ଭାରତ ବର୍ଷ ଭିତରେ। ଏ ଖାଲି କେବଳ ଗୋଟେ ଦଳ ବଡ ବୋଲି, ନୀତି ସିନ୍ଧି ବୋଲି ସେ ଗୋଟେ ହୋମ ମିନିଷ୍ଟର ହେଇଛି। ଗୁଜୁରାଟ ଦଙ୍ଗାରେ ଜେଲରେ ନଥିଲା, ଏ ବେଲରେ ଆଇଥିଲା। ପାୱାର ଅଛି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଆଉ ହୋମ, ସେ କେସଟାକୁ ଖସେଇ ଦେଲେ ପାୱାର ବଳରେ। ସେ କଣ କରିବ ଆସି ଓଡ଼ିଶାକୁ ଆସି?
ସେ କଣ ପ୍ୟାଚ୍ ପକେଇ ଆସୁଛନ୍ତି?
ଆଉ କଣ ଅଛି? ପ୍ୟାଚ ବ୍ୟତୀତ ଆଉ ଇଲେକ୍ସନ ମୁଣ୍ଡ ଉପରେ, ଆଉ ପ୍ୟାଚ ପକେଇବାକୁ ନୁହଁ, ଆଉ କଣ ଆସି ପ୍ୟାଚ ଖୋଲିବା ପାଇଁ? ଖୋଲିଲେ ତ ବ୍ରଷ୍ଟ କରିଯିବ, ସେ ନିଜେ ମରିଯିବ ପଡ଼ିକି।
ହରିୟାଣାରେ 144 ଧାରା ଲାଗିଛି, ଇଣ୍ଟରନେଟ ସେବା ବନ୍ଦ ଅଛି।
ନା, ହରିୟାଣା ବନ୍ଦ ହବା ଉଚିତ। କହିଛି, ଆଜି କହୁଛି, ବିଜେଡି ବିଜେପି ଭାଇ ଭାଇ, କୁଣ୍ଡିଆ କୁଣ୍ଡି। ଯଦି ନବୀନ ପଟ୍ଟନାୟକ ମୋଦିକି ଛାଡିବ, ଜେଲକୁ ସିଧା ଯିବ। କାହିଁ ଜେଲ ଯିବ ପଚାରୁନା। ଇଡି, ସିବିଆଇ ତା ଘରେ ଯଦି ରେଡ୍ ହେଇଯିବ, ସେ ଯୋଉ ରୁମରେ ବିଚାରା ଦେହଟି ଖରାପ, ଚିକିତ୍ସା ହଉଛି, ଝାଡ଼ାପଡ଼ା ଜେଲ ସିଧା ଯିବ। ଏତିକି ଅର୍ଥ ତା ଭିତରେ ଅଛି। ତେଣୁ ସେ ବିଷୟରେ କହି ଲାଭ ନାହିଁ। ନବୀନ ମୋଦି ଭାଇ ଭାଇ। ଭାରତ ବର୍ଷରେ 3 ଲକ୍ଷ ପ୍ରତିଦିନ ହଉଛନ୍ତି, 30ଟା ଯାଉଛନ୍ତି। ଆଉ ଓଡ଼ିଶାରେ ହେଲାଣି ପ୍ରାୟ 18,000 ଉପରେ, ପତ୍ତା ମିଳୁନି।
ସାର୍, 2456 ନାବାଳିକା ନିଖୋଜ।
ହଁ, 2400 ନୁହଁ, ତା 3000 ଉପରେ ନାବାଳିକା ନିଖୋଜ। ଏଇନା ଗୋଟେ ନାବାଳିକା ଯୋଉ ନିଖୋଜ, ମୁଁ ଏଇନା ଥାନାରେ କହିକି ଆସିଛି। ତା ଘର ହଉଛି ଏଠି ଆମର କୁଜିମାଲ। ନାବାଳିକାଟେ ଏଇନା ସେ କଲେ ସ୍କୁଲକୁ ଯାଉଥିଲା, ସେ କୁଆଡେ ଯାଇଛି ତାର ପତ୍ତା ମିଳୁନି, 7 ଦିନ ହେଇଗଲାଣି। ଚନ୍ଦକା ଥାନାରେ
ପୋଲିସ
ବିଫଳ କିଏ, ରାଜ୍ୟ ପୋଲିସ ନା ରାଜ୍ୟ ସରକାର?
ରାଜ୍ୟ ସରକାର। ଖାଲି ପୁଲିସ ଉପରେ କାହିଁ ଦୋଷ ଦବା? ଏମାନଙ୍କର ତଦାରଖ ନାହିଁ, ଇନକ୍ୱାରି ନାହିଁ।
ଆକ୍ସନ ନାହିଁ। ଯଦି ଆକ୍ସନ ହନ୍ତା, ଏଇମାନେ ଯୋଉମାନେ କ୍ରିମିନାଲ, ଏ ଝିଅ ଗୁଡାକ ଅତ୍ୟାଚାର କରୁଛନ୍ତି, ତାଙ୍କୁ ରୋଡ ଉପରେ ହାତ କଡ଼ି ପିନ୍ଧି ବୁଲା ଯାଆନ୍ତା, ତାହେଲେ ଗୋଟେ ଭୟ ରହନ୍ତା, ଜେଲକୁ ପଠେଇ ଦିଅନ୍ତା, ଲୋକଙ୍କର ଗୋଟେ ଭୟ ରହନ୍ତା, ଆଉ ଏ ନୁଙ୍ଗୁଡା ନୁଙ୍ଗୁଡି କାମ କରିବା ପାଇଁ କେହି ଆଗାନ୍ତେନି। ସେ କୁହନ୍ତୁ, ଆଜି ନୁହଁ, ବହୁ ବର୍ଷ ହେଲା ହଉଛି, ଆମେ ସୁଧାରୁଛୁ। ଦିଲ୍ଲୀରେ ପାଣି ହେଇଗଲା, ଆମର କଣ ଅଛି? ବମ୍ବେରେ ପାଣି ହେଲା, ଆମର କଣ ହେଇଯାଉଛି? କଲିକତାରେ ପାଣି ହେଲା, ଆମର କଣ ଅଛି? ଆମେ ଆମ ଭୁବନେଶ୍ୱର, ଓଡିଶା କଥା କହିବା। ଏଗୁଡାକ ଉଦାହରଣ ଦବାଟା ଉଚିତ ହଉନି।
ଦିଲ୍ଲୀରେ ଆଜ୍ଞା ପାଣି ଉଦାହରଣ ଦଉଛନ୍ତି।
ନା, ମେୟର ଏଗୁଡା ଦବା ଦରକାର ନାହିଁ। ମେୟର ଏବେ ହେଇଛନ୍ତି। ଏ ପରା ବର୍ଷ ବର୍ଷ 50, 60, 70, 80 ବର୍ଷର ସହର, ପାଣି ଆଜି ପର୍ଯ୍ୟନ୍ତ ନିଷ୍କାସନ ହେଇପାରୁନି। ଏତେ ମୁଖ୍ୟମନ୍ତ୍ରୀ ଗଲେଣି।
ଦିଲ୍ଲୀ ଗଭର୍ଣ୍ଣମେଣ୍ଟ 200 ୟୁନିଟ୍ ଫ୍ରି ଦଉଛି ବିଜୁଳି ଓଡ଼ିଶା ପାଇଁ, ତାକୁ ତ ଉଦାହରଣ।
ସାଡେ ଆମେ ଯିବାନି। ଆମ ଭୁବନେଶ୍ୱର ସହର ନିଟ୍ ଆଣ୍ଡ କ୍ଲିନ୍ ହବ, ପାଣି ନିଷ୍କାସନ ହବ, ଆମେ ରୋଗମୁକ୍ତ ହବୁ, ଗଙ୍ଗୁଆ ନିଷ୍କାସନ ହବ। ଏ ବର୍ଷାକୁ ଆଖି ଆଗରେ ରଖି ତୁରନ୍ତ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ସରକାର କରନ୍ତୁ, ଯୋଜନାବଦ୍ଧ ଭାବେ କରନ୍ତୁ।
ସାର୍, ରାଜ୍ୟରେ
ମେୟର ମ୍ୟାଡ଼ାମ ଯାଉଛନ୍ତି, କହୁଛନ୍ତି ଭୁବନେଶ୍ୱର ବୁଡୁଛି, ଦିଲ୍ଲୀ ବି ବୁଡୁଛି, ବମ୍ବେ।
ମ୍ୟାଡ଼ାମ, ବୁମ୍ଟା ଦେଖାନ୍ତୁ, ଅଡିଓ ଆସୁନି।
ମେୟର କଣ କରିବ?
ଦେଖାଯାଉନି ବୁମ୍ଟା।
ଭଦ୍ର ମହିଳା କଣ କରିବ?
କାଟିଦିଅ।
ସେ ବି ଆମ ସାଥିରେ ପାଣି କାଦୁଅରେ ବୁଲୁଛି, ଆଣ୍ଠୁଏ ପାଣିରେ ବୁଲୁଛି। ସ୍ତ୍ରୀ ଲୋକ ହେଲେ ମଧ୍ୟ ଆମ କାଦୁଅ ପଛ ପଛରେ ବୁଲୁଛି।
ଆରେ ଭାଇ, ବୁମ୍ଟା ତମ ପରେ ନେଲେ ହବ, କାନ ମୁଣ୍ଡିଆ ନେଇ ଲଗେଇଛ।
ଆମର ଯେ କର୍ପୋରେସନ କମିଶନର ବୁଲୁଛି, ଡେପୁଟି କମିଶନର, ଇଞ୍ଜିନିୟର ବୁଲୁଛି, କଣ ହବ?
ଏମିତି ବୁମ୍।
ଆରେ ବାବୁ, ମୁଁ ଏଠି ରାଜନୀତି କରିବା ହେଲା 60 ବର୍ଷ। 60 ବର୍ଷ ହେଲା ଭୁବନେଶ୍ୱରରେ ମହତାଙ୍କଠୁ କାମ କରୁଛି। ଏ ପାଣି କଣ ନୂଆ? ଏ ଭୁବନେଶ୍ୱର ପାଣି ନୂଆ?
କାଢି ଦିଅ ନହେଲେ।
ଆପଣମାନେ ଶୁଣିଥାନ୍ତୁ, ଆମର ପାହାଡ ଉପରେ ଭୁବନେଶ୍ୱର ସହର। ରାଜ୍ୟପାଳ ଯୋଉ ଅଫିସ, ଗଭର୍ଣ୍ଣର ହାଉସ ଗୋଟେ ପାହାଡ ଉପରେ। ପାଣି ବର୍ଷିଲା ମାନେ ଚାରିଆଡେ ଓଲ୍ଡ ଟାଉନ, କପିଳେଶ୍ୱର, ସୁନ୍ଦରପଦା, କପିଳପ୍ରସାଦ, ଜାଗମରା, ଆମର ପୋଖରୀପୁଟ, ଖଣ୍ଡଗିରି, ଚନ୍ଦ୍ରଶେଖରପୁର, ବରମୁଣ୍ଡା, ରସୁଲଗଡ଼, ପଟିଆ, ବମିଖାଲ, ଲକ୍ଷୀସାଗର, ବରଗଡ଼, ଚାରିଆଡ଼େ ପାଣି। ଇସ୍କନ ପାଣି, ନୟାପଲ୍ଲୀ ପାଣି, ଯୋଉଠିକି ଯିବ ପାଣି। ଆମେ କହିଲୁ ଏଥର ଚଳିବନି। ମୁଖ୍ୟମନ୍ତ୍ରୀ, ତମେ 25 ବର୍ଷ ରହିଲ ଇଆଡ଼େ, ମେୟରକୁ କଣ ଆମେ ଦୋଷ ଦବା? ମେୟର ତାହେଲେ ବୁଲୁଛି ଆମ ସାଥିରେ, ଏ ଖରାରେ, ଏ ବର୍ଷାରେ, ଏ ପାଣିରେ ଆମ ସାଥିରେ ବୁଲୁଛି ମେୟର। ସେ କଣ କରିବ ବିଚରା? ଏଠି ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ପାଣ୍ଡିଆନ କରନ୍ତୁ, ଗୋଟେ ହାଇପାୱାର କମିଟି ଡାକନ୍ତୁ ଭୁବନେଶ୍ୱର ପାଇଁ। ବିଡିଏ ରହିବ, ମ୍ୟୁନିସିପାଲିଟି କର୍ପୋରେସନ ରହିବ, ଇରିଗେସନ ରହିବ, ଅର୍ବାନ ରହିବ, ସ୍ମାର୍ଟ ସିଟି ରହିବ, ଯେ ଡିପାର୍ଟମେଣ୍ଟ ରହିବ। ଏଠି ବହୁ ଜାଗାରେ ଲୋକ ଜବରଦସ୍ତ ଘର କରିଛନ୍ତି, ବନ୍ଧ ପକେଇକିରି ରୋଡ ମାନେ ରାସ୍ତାକୁ କ୍ଲୋଜ କରିଛନ୍ତି, କେନାଲ କ୍ଲୋଜ ହେଇଛି, ଗଙ୍ଗୁଆ ଡ୍ରେନ୍ ଭାଙ୍ଗି ରୁଜି ଗଲା, ଜବରଦଖଲ। ଆଜି ଭୁବନେଶ୍ୱର ସହରରେ ଡେଙ୍ଗୁ ବ୍ୟାପୁଛି, ମଶା ବ୍ୟାପୁଛି ଗଙ୍ଗୁଆ ପାଇଁ। କଣ କରୁଛନ୍ତି ଏ ମୁଖ୍ୟମନ୍ତ୍ରୀ? କଣ କରୁଛନ୍ତି ପାଣ୍ଡିଆନ? କଣ କରୁଛନ୍ତି ଏ ଚିଫ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର? ଭୁବନେଶ୍ୱର ପ୍ରତି ଯଦି ଏ ଅବହେଳା, ଆମେ ବଞ୍ଚିବୁ କେମିତି? ତୁରନ୍ତ ହସ୍ତକ୍ଷେପ କରନ୍ତୁ, ପାଣି ନିଷ୍କାସନ ପାଇଁ ସ୍ଥାୟୀ ଯୋଜନା କରନ୍ତୁ, ପ୍ରତିକାର କରନ୍ତୁ, ତାହେଲେ ଯାଇ ହବ। ଆଉ ମେୟର ହାତରେ କିଛି ନାହିଁ। ବିଚରା ଭଦ୍ର ମହିଳା ହେଲେ ମଧ୍ୟ ଆମ ସାଥିରେ ଖରା ତରା, ପାଣି, ବର୍ଷା, ପାଣିରେ ଲୁଗା ଟେକିକି, କାଦୁଅରେ, ଗୋବରରେ ଆମ ସାଥିରେ ବୁଲୁଛନ୍ତି, ତାଙ୍କୁ ଧନ୍ୟବାଦ।
ଆଜ୍ଞା, ପାଣି।